ନାରାୟଣ, ମୁଁ ଆରାଧନା welcome କରୁଛି ଦ ହିଲିଂ ଟାରୋ ୱିଥ୍ ଆରାଧନାର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆଜି ଆମେ ଚେକ୍ କରିବା current feelings of your partner। ଆପଣଙ୍କ ପାର୍ଟନର ଆପଣଙ୍କ ପାଇଁ କ'ଣ କରେଣ୍ଟ ଫିଲିଙ୍ଗସ୍ ରଖିଛନ୍ତି, କ'ଣ ଚିନ୍ତା କରୁଛନ୍ତି, ଡିପ୍ ଡାଉନରେ ଆପଣଙ୍କ ପାଇଁ କ'ଣ ମାନେ ଭାବନା ତାଙ୍କର ଅଛି, କ'ଣ ଫାଣ୍ଟାସିସ୍ ସବୁ ଅଛି ଆପଣଙ୍କୁ ନେଇକି, କିଛି ନଟି ବାଲା ଥଟ୍ସ ଅଛି କି ମାନେ ଆଙ୍ଗ୍ରି ବାଲା ଥଟ୍ ଅଛି, ଆମେ ଚେକ୍ କରିବା। ରିଲେସନସିପ୍, ମ୍ୟାରେଜ ହଉ କି ଲଭ୍ ହଉ, ଯାହାର ଏକ୍ସଟ୍ରା ରିଲେସନସିପ୍ ଅଛି ସେ ବି ହୁଅନ୍ତୁ, କ୍ରଶ୍ ବି ହୁଅନ୍ତୁ, ତାଙ୍କର ସବୁ କ'ଣ ଫିଲିଙ୍ଗସ୍ ଅଛି ଚେକ୍ କରିବା। ରିଡ଼ିଂଟି ଜେଣ୍ଡର ସ୍ପେସିଫିକ୍ ରିଡ଼ିଂ ନୁହେଁ, ମେଲ୍ ଫିମେଲ୍ ସମସ୍ତେ ଚେକ୍ କରିପାରିବେ। ଜେନେରାଲ ଗାଇଡାନ୍ସ ପର୍ପଜ୍ରେ ହେଉଛି, ହିଲିଂ ପର୍ପଜ୍ରେ ହେଉଛି। ହିଲିଂ ପର୍ପଜ୍ରେ ମୁଁ ସବୁବେଳେ ଏଇଟା ୟୁଜ୍ କ'ଣ ପାଇଁ କରୁଛି? କାରଣ ବହୁତ ଟାଇମ୍ରେ ବହୁତ ଲୋକ ବହୁତ ଅପସେଟ୍ ଥାଆନ୍ତି ଆକ୍ଚୁଆଲି। ତ ସେମାନେ ଯଦି ଆପଣ ଦେଖୁଛନ୍ତି ନା, ଆପଣ ସ୍କ୍ରଲ୍ କରିବା ସମୟରେ ଯଦି ଭିଡ଼ିଓ ଆକ୍ଚୁଆଲି ଆସୁଛି ଆପଣଙ୍କୁ, ସେଟା ୟୁନିଭର୍ସର ସାଇନ୍ ଆପଣଙ୍କୁ ଦେଖାଉଛନ୍ତି ଯେ ଆପଣ ଏଇଟା ଦେଖନ୍ତୁ। ଆପଣ ଦେଖି ସାରିଲା ପରେ ଗୋଟେ କଥା ହୁଏ କି ଆପଣ ନିଜେ ବସିକିରି କେବେ କିଛି ଜିନିଷର ସଲ୍ୟୁସନ୍ ପାଉନଥିବେ, କୌଣସି ଗୋଟେ ଭିଡ଼ିଓ ଦେଖିଲେ କି କାହା ସହିତ କଥା ହେଲେ ଆପଣ ସେ ସଲ୍ୟୁସନ୍ ପାଇବେ। ତ ସେଇଟାକୁ ହିଲିଂ କୁହାଯାଏ। ଯଦି ଆପଣ କଥା ହେଇକି ସଲ୍ୟୁସନ୍ ପାଉଛନ୍ତି, ନିଜ ମନକୁ ନିଜେ ବୁଝେଇ ପାରୁଛନ୍ତି, ତାହେଲେ ସେଇଟା ସେଲ୍ଫ ହିଲିଂ, ମାନେ ନିଜେ ନିଜର ଡକ୍ଟର ଗୋଟେ ଟାଇପ୍ର। ୱିଦାଉଟ୍ ଅପରେସନରେ ମାନେ ଯେଉଁ ଜିନିଷଟା ଭଲ ହେଇପାରୁଛି ତାକୁ ହିଲ୍ କୁହାଯାଏ। ଆଫ୍ଟର ସର୍ଜରୀ ସେଟା ଅଟୋମେଟିକ୍ ହିଲ୍ ହେଉଛି ନା, ମାନେ ମେଡ଼ିସିନ ଖାଇକିରି କିଛି ଜିନିଷ ଯଦି ଆପଣଙ୍କର କଟିଯାଉଛି କି ସର୍ଜରୀ ହେଉଛି, ମେଡ଼ିସିନ ଖାଇଲେ ଆପଣଙ୍କର ହେଲ୍ଥ ଭଲ ହେଇଯାଉଛି ନା, ସେଟା ହିଲିଂ ହେଉଛି। ମାନେ ସେ ଘାର ପୁଣି ହିଲିଂର ପ୍ରୋସିଜିଅର ଗୋଟେ ଅଛି ନା। ତ ଆପଣ ଦେଖିଲେ ଏଇ ଜିନିଷ ଗୁଡ଼ାକୁ ଯଦି ମନକୁ ଆପଣଙ୍କୁ ଶାନ୍ତି ଦେଉଛି, ଆପଣ ଗୁଡ୍ ଫିଲ୍ କରୁଛନ୍ତି, ତାମାନେ ସେଥିପାଇଁ ମୁଁ ଏଇଟା ସବୁବେଳେ କହିଛି ହିଲିଂ ପର୍ପଜରେ ଦେଖିଲେ ବି କିଛି ଜିନିଷ ବହୁତ ଭଲ ଲାଗେ। ଓକେ, ଯଦି ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଡେଫିନେଟଲି କରିବେ। ଓକେ, ଆସନ୍ତୁ ଚେକ୍ କରିବା current feelings of your partner। ଆପଣଙ୍କର ପାର୍ଟନରଙ୍କର ନାଁ ଆପଣ ରିପିଟ୍ରେ କରନ୍ତୁ। ସପୋଜ ଆପଣଙ୍କର ନାଁ ସୂର୍ଯ୍ୟ, ତ ରିପିଟେଡଲି ସୂର୍ଯ୍ୟ ସୂର୍ଯ୍ୟ ମାନେ ଆଖି ବନ୍ଦ କରିକିରି ରିପିଟ୍ରେ କରନ୍ତୁ। ଓକେ, ୟୁନିଭର୍ସ ପ୍ଲିଜ ଗାଇଡ୍ କରନ୍ତୁ ମୋ ଭିଉଅର୍ସ ମାନଙ୍କର ପାର୍ଟନରଙ୍କର କରେଣ୍ଟ ଫିଲିଙ୍ଗସ୍ ତାଙ୍କ ପ୍ରତି କ'ଣ ଅଛି। Eight of Pentacles, Two of Pentacles, sorry, Two of Wands, Six of Pentacles, Nine of Wands, Arey, oh, Six of Cups, Chariot, Five of Pentacles, oh, Five of Cups, bottom of the deck, Three of Wands, Queen of Swords. Okay. Aries, Leo, Sagittarius ବେଶୀ ଦେଖାଯାଉଛି, ଟରସ୍, ଭର୍ଗୋ, କ୍ୟାପ୍ରିକର୍ନ ବେଶୀ ଦେଖାଯାଉଛି। ଓକେ, ମୋଷ୍ଟ ପ୍ରୋବାବଲି ଏତିକି ମାନେ କାର୍ଡ ଭିତରେ କ୍ୟାନ୍ସର, ସ୍କର୍ପିଓ, ପାଇସେସ୍ ବି ଦେଖାଯାଉଛି ସ୍ପ୍ରେଡରେ। ପାର୍ଟନର ଆପଣଙ୍କର ହାଲ ଫିଲହାଲ ଦେଖିବାକୁ ଗଲେ ଯେଉଁମାନେ ଆକ୍ଚୁଆଲି ଲଭ୍ ରିଲେସନସିପ୍ରେ ଅଛନ୍ତି ତାଙ୍କ ପାଇଁ ବେଶୀ ଟିକେ ପ୍ରୋବ୍ଲେମାଟିକ୍ ଚାଲିବ ସିନାରିଓ। ଆପଣଙ୍କର କରେଣ୍ଟ ଫିଲିଙ୍ଗସ୍ ଯଦି ଆମେ ଦେଖିବାକୁ ଯିବା, ଆପଣଙ୍କ ପାର୍ଟନର ଆପଣଙ୍କୁ ନେଇକିରି ଆକ୍ଚୁଆଲି ବର୍ତ୍ତମାନ ଘୋଷ୍ଟ କରିଦେଇଛନ୍ତି, ମାନେ ଆପଣଙ୍କୁ ମିଛ କହିଛନ୍ତି, ଆପଣଙ୍କୁ ଚିଟ୍ ବି କରିଛନ୍ତି। ସେଥିପାଇଁ ସେ ରିଅଲାଇଜ୍ ବି କରୁଛନ୍ତି, ବଟ୍ ତାଙ୍କର ସାହସ ନାହିଁ ଆପଣଙ୍କ ପାଖକୁ ଆସିବାକୁ। କ'ଣ ପାଇଁ ନା ସେ ଆପଣଙ୍କ ସହିତ ଏଇଟା ବାର ବାର କରିଚାଲିଛନ୍ତି। ସବୁବେଳେ ଆପଣଙ୍କୁ ପ୍ରିଟେଣ୍ଡ କରି ଆସିଛନ୍ତି ଯେ ସେ ବହୁତ ୱାର୍କରେ ବିଜି ଅଛନ୍ତି, ବଟ୍ ୱାର୍କ ବିଜିଠୁ ସେ ଆଉ କୋଉଠି ବହୁତ ବିଜି ଥିଲେ। ଆପଣଙ୍କ ପାର୍ଟନରଙ୍କର କରେଣ୍ଟ ଫିଲିଙ୍ଗସ୍ ଦେଖିବାକୁ ଗଲେ ଆପଣଙ୍କୁ ତ ପସନ୍ଦ କରୁଛନ୍ତି, ବଟ୍ ଆପଣଙ୍କୁ ପସନ୍ଦ କରିବା ସହିତ ସହିତ ସିଏ ଗୋଟେ ଏମିତି ସିଚୁଏସନରେ ଅଛନ୍ତି ବର୍ତ୍ତମାନ ଯୋଉଠୁ ସେ ବାହାରିକି ବି ଆସିପାରୁନାହାନ୍ତି। ଡେଫିନେଟଲି ଏଠି ଦେଖାଯାଉଛି ଆପଣଙ୍କ ପାର୍ଟନର ଆପଣଙ୍କୁ ସହିତ ବ୍ରେକଅପ୍ ହେଇସାରିଥିଲା, ପୁଣି ରିଟର୍ନ ବି ଆସିଥିଲେ, ପୁଣି ଆଉଥରେ ସେ ଆପଣଙ୍କୁ ଛାଡ଼ି ଦେଇଛନ୍ତି। ତାଙ୍କ ସହିତ ଆଉ ଜଣେ ବର୍ତ୍ତମାନ କିଏ ଅଛନ୍ତି ପାର୍ଟନରଙ୍କ ସହିତ, ଆଉ ସେ ତାଙ୍କ ହାତ ଧରିଛନ୍ତି।
ଆପଣଙ୍କୁ ମାନେ ସର୍ଭ କରିବା ବଦଳରେ ସେ ଥାର୍ଡ ପାର୍ଟିକୁ ସର୍ଭ କରିଛନ୍ତି। ସେ ତାଙ୍କର ମ୍ୟାରେଜ ପାର୍ଟନର ହୁଅନ୍ତୁ କି ଆପଣ ଯଦି ୱାଇଫ୍ ବି ହେଇକି ଘରେ ଅଛନ୍ତି କି ହଜବେଣ୍ଡ ହେଇକି ଘରେ ବି ଅଛନ୍ତି, ତାହେଲେ ବି ଅଦର ପାର୍ଟନର ହୁଅନ୍ତୁ, ସେମାନେ ତାଙ୍କୁ ବହୁତ ସର୍ଭ କରୁଛନ୍ତି। ଏଥିପାଇଁ କ୍ଲାସେସ୍ ଆପଣଙ୍କ ଭିତରେ ବହୁତ ହେଇଛି। ଆପଣ ୱେଟ୍ କରିଛନ୍ତି ଯେ ସିଏ ଆପଣଙ୍କୁ କିଛି ଗୋଟେ ଭଲ ମାନେ କମିଟମେଣ୍ଟ ଦେବେ କି କିଛି ଗୋଟେ ଭଲ ଆପଣଙ୍କ ପାଇଁ କରିବେ, ବଟ୍ ଏଠି କାର୍ଡରେ ଥାର୍ଡ ପାର୍ଟି ସିଚୁଏସନ୍ ଦେଖାଉଛି ଆପଣଙ୍କର ଆଉ ଆପଣଙ୍କ ପାର୍ଟନରଙ୍କ ଭିତରେ। ଥାର୍ଡ ପାର୍ଟି ସିଚୁଏସନ୍ ଫୁଲ୍ ଦେଖାଉଛି। ସେଥିପାଇଁ କାମର ବାହାନାରେ ସବୁବେଳେ ଆପଣଙ୍କଠୁ ଦୂରରେ ଅଛନ୍ତି ସେ। କାର୍ଡରେ ଏହା ଦେଖାଯାଉଛି। କାମର ବାହାନାରେ ସବୁବେଳେ ଦୂରରେ ମାନେ ଦେଖାଯାଉଛନ୍ତି, ଆପଣଙ୍କଠୁ ଦୂରରେ ସବୁବେଳେ ରହୁଛନ୍ତି, କିନ୍ତୁ କହୁଛନ୍ତି ଯେ ମୁଁ କାମ କରୁଛି, ବଟ୍ ସିଏ ଆଉ କିଛି ପ୍ଲାନରେ ଅଛନ୍ତି। ଏଠି ଦେଖାଯାଉଛି ଟୁ ଅଫ୍ ୱାନ୍ସର କାର୍ଡ। ଫିଲିଙ୍ଗସ୍ ୱାଇଜ ଦେଖିବାକୁ ଗଲେ ତାଙ୍କ ହାତରେ ଜଣେ ଅଛନ୍ତି, ମାନେ ସେ ଅଲରେଡି ମ୍ୟାରିଡ୍ ଅଛନ୍ତି। ଯେଉଁମାନେ ଅଲରେଡି, ଯାହାର ପାର୍ଟନର ଅଲରେଡି ମ୍ୟାରିଡ୍ ଅଛନ୍ତି, ସିଏ ତାଙ୍କ ପାର୍ଟନରକୁ ସର୍ଭ କରୁଛନ୍ତି ବର୍ତ୍ତମାନ। ସେ ଆପଣଙ୍କୁ ସର୍ଭ କରିପାରିବେନି ଏଇନେ। କ'ଣ ପାଇଁ ନା ସେପଟ ରେସ୍ପନ୍ସିବିଲିଟି ଏତେ ହେଇସାରିଛି ଯେ ଆପଣଙ୍କ ପ୍ରତି ତାଙ୍କର ଧ୍ୟାନ ହିଁ ନାହିଁ। ଭାବୁଛନ୍ତି ଆସିବେ, ଭାବୁଛନ୍ତି, ଏମିତି ନାହିଁ ଯେ ଭାବୁନାହାନ୍ତି, ବଟ୍ ଅପସେଟ୍ ଅଛନ୍ତି ମାନେ ଆପଣଙ୍କୁ ନେଇକିରି ଯେ ଆପଣଙ୍କୁ ସେ ଗୋଷ୍ଟ କରିଦେଲେ, ରିଅଲାଇଜ କରୁଛନ୍ତି ଯେ ଚିଟିଂ କରୁଛନ୍ତି। ଯେମିତି ମନରେ ଗୋଟେ ଭୟ ନଥାଏ ଯେ ମୁଁ ଏଇଟା କଲି, ମୋ ସହିତ କାଳେ କ'ଣ ହବ କି, ତ ସେଇ ଜିନିଷ ତାଙ୍କୁ ସବୁବେଳେ ରିଅଲାଇଜ ହଉଛି, ବଟ୍ ତାଙ୍କ ହାତରେ ବି କିଛି ନାହିଁ। ଆଉ କର୍ମା ସବୁବେଳେ ମାନେ ହିଟ୍ ବ୍ୟାକ୍ ହବ। ସେ ଯାହା କରୁଛନ୍ତି ତା ଫଳ ତାଙ୍କୁ ଡେଫିନେଟଲି ମିଳିବ। ଆପଣ ୱେଟ୍ କରନ୍ତୁ, ସେଥିପାଇଁ ଆପଣ ୱେଟ୍ କରନ୍ତୁ। ଆପଣ ଯେମିତି ଏବେ ୱେଟ୍ କରିଛନ୍ତି ଯେ ଆପଣଙ୍କୁ ସେ ବହୁତ ପସନ୍ଦ କରୁଛନ୍ତି, ରିଟର୍ନ ଆସିବେ, ମାନେ ଇଏ କରିବେ, ଦିନେ ନା ଦିନେ ଆପଣ ଶୁଣିବାକୁ ପାଇବେ ଯେ ଆପଣଙ୍କୁ ମାନେ ଇଭିନ୍ ଆପଣ ଯଦି ୱାଇଫ୍ ଅଛନ୍ତି କି ହଜବେଣ୍ଡ ଅଛନ୍ତି, ତାହେଲେ ବି ଆପଣ ମାନେ ଜାଣିବାକୁ ପାଇବେ। ଯଦି ଆପଣଙ୍କ ହଜବେଣ୍ଡ ଆପଣଙ୍କଠୁ ଦୂରରେ ଅଛନ୍ତି, କୋଉଠି କାମ କରୁଛନ୍ତି କି କ'ଣ କରୁଛନ୍ତି କି ସେ ଆପଣ ଭାବୁଛନ୍ତି ଯେ ସେ କାମ ସକାଶେ ବିଜିରେ ଅଛନ୍ତି, ଦିନେ ଏମିତି କିଛି ସିଚୁଏସନ୍ ହବ ଯୋଉଠି ଆପଣଙ୍କ ପାଇଁ ସେ ରିଅଲାଇଜ କରିବେ ଯେ ନାଇଁ, ମୁଁ ମୋ ପାର୍ଟନର ସହିତ ବହୁତ ରଙ୍ଗ କରିଛି। ଇଭିନ୍ ଆପଣ ଯଦି ବାହାରେ ଅଛନ୍ତି, ସେ ଅଲରେଡି ତାଙ୍କ ମ୍ୟାରେଜ ରିଲେସନସିପରେ ଅଛନ୍ତି, ସେଠି ସର୍ଭ କରିବା ପାଇଁ ବି ସେ ବହୁତ ଅନୁତାପ କରିବେ ଦିନେ ଯେ ନାଇଁ, ମୁଁ ତାକୁ ଧୋକା ଦେଇଥିବାରୁ ମୋ ମ୍ୟାରେଡ ଲାଇଫରେ ଏତେ ପ୍ରୋବ୍ଲେମ ହଉଛି। ଡେଫିନେଟଲି ରିଅଲାଇଜ କରିବେ। କାର୍ଡ ସେମିତି ପଡିଛି ଦେଖନ୍ତୁ। ଫାଇନାନ୍ସିଆଲ ଲସ୍ ବି ତାଙ୍କର ଦେଖୁଛି, ବହୁତ ଫାଇନାନ୍ସିଆଲ ଲସ୍। ତ ତାଙ୍କର ବର୍ତ୍ତମାନ ଫିଲିଙ୍ଗସ୍ ଏଇଆ ଯେ ଆପଣ ନାହାନ୍ତି ତ ଫାଇନାନ୍ସିଆଲ ଲସ୍ ବି ହବାକୁ ଲାଗିଲାଣି, because ମାନେ ଆପଣ ତାଙ୍କ ପାଇଁ ଲକି ଥିଲେ। ଏବେ ସେ ଫିଲ୍ କରୁଛନ୍ତି ସେ ଲକ୍ ଫ୍ୟାକ୍ଟରଟା ନାହିଁ ତାଙ୍କ ଲାଇଫରେ, ସେଥିପାଇଁ ସେ ବହୁତ ଅପସେଟ୍ ଅଛନ୍ତି। This is financial loss card. ଦିନ ଥିଲା ସେ ବହୁତ ଭଲରେ ଥିଲେ, ଆଉ ଏଇଟା ରିଟର୍ନ ଆସିବା ପରେ ଥିଲା, ମାନେ ଥରେ ଗୋଷ୍ଟ କରିଦେଇକି ଆପଣଙ୍କୁ ପୁଣି ରିଟର୍ନ ବି ଆପଣଙ୍କ ଲାଇଫରେ ସେ ଆସିଛନ୍ତି, ପୁଣି ଆଉ ଥରେ ଆପଣଙ୍କୁ ମ୍ୟାନିପୁଲେଟ୍ କରିଛନ୍ତି, ମ୍ୟାନିପୁଲେଟ୍ କରିକିରି କାମ ପୁଣି ଆଉ ଥରେ ଆପଣଙ୍କୁ ଛାଡ଼ିକି ଯାଇକି ଆଉ କାହାକୁ ବାହା ହେଇଯାଇଛନ୍ତି କି ଆଉ କାହା ସହିତ ଅଛନ୍ତି, କି ଆପଣଙ୍କୁ ବାହା ହେଇସାରିଲା ପରେ ଆପଣଙ୍କୁ ଭୁଲ ମାଗିକିରି ବି ବାହାରେ ଯାଇକି କାହା ସହିତ ଗୋଟେ ରିଲେସନ ରଖିଛନ୍ତି। ଆଜିକା ଡେଟ୍ରେ ବହୁତ ଜିନିଷ ହଉଛି। ଲଭ୍ ମ୍ୟାରେଜରେ ବି କପଲ ହାପି ନାହାନ୍ତି। ଲଭ୍ ମ୍ୟାରେଜ କରିକିରି ବି ଘରେ ୱାଇଫ୍, ଲଭ୍ ମ୍ୟାରେଜ କରିକିରି ଘରେ ୱାଇଫ୍ ରଖିକିରି ବି ଲୋକଙ୍କର ବହୁତ ଏକ୍ସଟ୍ରା ଆଫେୟାର୍ସ ବି ହେଇଛି ବାହାରେ। ତ ଆପଣ କେବେ ଭାବନ୍ତୁନି ଯେ ଆପଣ ହିଁ ଓନ୍ଲି ପସନ୍ଦିଦା ମାନେ ପାର୍ଟନର ଆପଣଙ୍କ ପାର୍ଟନରଙ୍କର, କେବେ ବି ନୁହଁ। ବାହାରେ ବହୁତ କିଛି ଅଛି ତାଙ୍କର। ଦିନେ ରିଏଲାଇଜ କରିବେ, ଥାର୍ଡ ପାର୍ଟିକୁ ସର୍ଭ କରୁଛନ୍ତି, ଦିନେ ରିଏଲାଇଜ କରିବେ। ଆପଣ ସେଇ ଯାଏଁ ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ୟୁନିଭର୍ସ ଆପଣଙ୍କୁ ଜଜମେଣ୍ଟ ଦବ। ଆପଣ ଷ୍ଟ୍ରଙ୍ଗ ରୁହନ୍ତୁ। କୁଇନ୍ ଅଫ୍ ସୋର୍ଡସର କାର୍ଡ ପଡ଼ିଛି। ନିଜ ନିଜ ପାଥ୍ ନିଜେ ବନାନ୍ତୁ, ନିଜ ପାଥ୍ ନିଜେ ବନାନ୍ତୁ, ଆଗକୁ ବଢ଼ନ୍ତୁ, କ୍ୟାରିୟରକୁ ସକ୍ସେସଫୁଲ କରନ୍ତୁ। କିଏ ଆପଣଙ୍କୁ ଖୁସି ରଖିବ ତାକୁ ନେଇକିରି ଆପଣ ୱରିଡ୍ ହୁଅନ୍ତୁନି। ଆପଣ ନିଜକୁ ଫାର୍ଷ୍ଟ ନିଜେ ଖୁସି ରଖନ୍ତୁ, ତାପରେ ଆପଣଙ୍କୁ ଲାଗିବ ଯେ ଆପଣଙ୍କଠୁ ଖୁସି ପର୍ସନ ଦୁନିଆରେ କେହି ନାହାନ୍ତି। କାର୍ଡ ସବୁ ଦେଖନ୍ତୁ, କାର୍ଡରେ ସବୁ ଟୁ ଅଫ୍ ୱାନ୍ସର କାର୍ଡ, ସିକ୍ସ ଅଫ୍ ପେଣ୍ଟିକଲ୍ସ ଏଇଠି ଭିଜିବଲ ଦେଖନ୍ତୁ। ଆପଣ ମାଗି ମାଗି ଥକି ଯାଉଛନ୍ତି, ବଟ୍ ସେ ଆଉ କାହାକୁ ସର୍ଭ କରିବାକୁ ଚାଲିଛନ୍ତି, ସର୍ଭ କରୁଛନ୍ତି ରାଇଟ୍ ନାଉ। ଓକେ, ଆପଣ ୱେଟ୍ କରିଛନ୍ତି ଏପର୍ଯ୍ୟନ୍ତ ହେଲାଣି, ବଟ୍ ଦିନେ ରିଅଲାଇଜ କରିବେ, ସେ ଡେଫିନେଟଲି ରିଅଲାଇଜ କରିବେ।
ଥାର୍ଡ ପାର୍ଟିକୁ ସର୍ଭ କରିଥିବା ପାଇଁ ବହୁତ ରିଅଲାଇଜ୍ କରିବେ। ଥାର୍ଡ ପାର୍ଟି କିଏ ବି ହଉ, ଜେନ୍ୟୁନଲି ଲଭ୍ is love. ଦିନେ ନା ଦିନେ ସେ ଏଇ ଜିନିଷ ରିଅଲାଇଜ୍ କରିବେ ଯେ ତାଙ୍କ ଲାଇଫରେ କ'ଣ ହେଉଛି, ଏମିତି କ'ଣ ପାଇଁ ହେଉଛି। କରେଣ୍ଟ ଫିଲିଙ୍ଗସ୍ ଦେଖିବାକୁ ଗଲେ ଆପଣଙ୍କ ପାଇଁ ତ ବହୁତ କିଛି ତାଙ୍କର ମାନେ ଫିଲିଙ୍ଗସ୍ ଥାଇକି ବି ସେ ଜିନିଷକୁ ସେ ଇଗ୍ନୋର କରୁଛନ୍ତି। କରେଣ୍ଟଲି ଯଦି ଦେଖିବା, ସେ ଜିନିଷକୁ ସେ ଇଗ୍ନୋର କରୁଛନ୍ତି, ଆକ୍ସେପ୍ଟ କରିବାକୁ ରାଜି ନାହାନ୍ତି ଯେ ସେ ଆକ୍ଚୁଆଲି ମାନେ ଆପଣଙ୍କ ପାଇଁ ବି ରେସ୍ପନ୍ସିବଲ୍, ଆପଣଙ୍କର ଯେଉଁ ସିଚୁଏସନ୍ ଏଇନେ ଲାଇଫରେ ଚାଲିଛି ତା ପାଇଁ ସେ ହିଁ ରେସ୍ପନ୍ସିବଲ୍। ସେ ଜିନିଷଟା ସେ ରିଅଲାଇଜ୍ ବି କରିପାରୁନାହାନ୍ତି ଏପର୍ଯ୍ୟନ୍ତ। ଦିନେ ରିଅଲାଇଜ୍ କରିବେ। ଦିନେ ସବୁ ଥିଲା, ବର୍ତ୍ତମାନ କିଛି ନାହିଁ ତାଙ୍କ ପାଖରେ। ଓକେ, ଏବେ ଦେଖିବା ଏଞ୍ଜେଲ ଗାଇଡାନ୍ସ କ'ଣ, ଏଞ୍ଜେଲ ଆପଣଙ୍କ ପାଇଁ ମେସେଜ। ମୁଁ ଦେଖିଦଉଛି, ଭିଉଅର୍ସ ମାନଙ୍କ ପାଇଁ ମେସେଜ ଦିଅନ୍ତୁ, କ'ଣ କରିବାକୁ ହେବ ତାଙ୍କ ଲାଇଫରେ। ସକ୍ସେସ୍, ୟେସ୍। ଦେଖନ୍ତୁ, ମୁଁ ଏଇଠି ଲାଷ୍ଟରେ ଆପଣଙ୍କ ପାଇଁ କ'ଣ କାର୍ଡ ବାହାରିଲା ଯେ କରିୟର ପାଥ୍ ଦେଖନ୍ତୁ, ସକ୍ସେସଫୁଲ ହୁଅନ୍ତୁ, ଆପଣ ସକ୍ସେସ୍ ହେବେ। ଆପଣ ନିଜେ ନିଜକୁ ଖୁସି ରଖିଲେ ଆପଣଙ୍କୁ ଲାଗିବ ଯେ ସବୁ ଖୁସି ଅଛି। ସେଇ ଜିନିଷ ସକ୍ସେସ୍, ୟେସ୍। ଟ୍ୟାରୋ କେବେ ମିଛ କୁହେନି। ଏବେ ତ ଜେନେରାଲ ଗାଇଡାନ୍ସ ପର୍ପଜରେ ହେଉଛି ନା, ଆପଣ କେବେ ପର୍ସନାଲ ରିଡ଼ିଂ କରେଇକି ଦେଖିନେବେ, ଟ୍ୟାରୋ ସବୁବେଳେ ସତ କୁହେ, କାର୍ଡ କେବେ ମିଛ କୁହେନି। ମୁଁ ମୋ ପର୍ସନାଲ ଏକ୍ସପିରିଏନ୍ସରୁ କହୁଛି, ମୁଁ କରୁଛି ବୋଲି ଟ୍ୟାରୋ ରିଡ଼ିଂ ମୁଁ କହୁନି, ପର୍ସନାଲ ଏକ୍ସପିରିଏନ୍ସରୁ କହୁଛି, କାର୍ଡ ବହୁତ ସତ କଥା କୁହେ। ଆପଣ ସକ୍ସେସ୍ ମିଳିବ ଆପଣଙ୍କ ଲାଇଫରେ, ୟେସ୍। ସେ ଦିନେ ରିଅଲାଇଜ୍ କରିବେ, ଯଦି ଆପଣଙ୍କୁ କୌଣସି ପ୍ରକାରରେ ସିଏ ପ୍ରୋବ୍ଲେମ୍ କ୍ରିଏଟ୍ କରିଛନ୍ତି କି ଆପଣଙ୍କୁ କୌଣସି ପ୍ରକାରର କିଛି ଦୁଃଖ ଦେଇଛନ୍ତି, ସେ ଡେଫିନେଟଲି ରିଅଲାଇଜ୍ କରିବେ, ଡେଫିନେଟଲି। ଓକେ, ଇଏ ଥିଲା ଆପଣଙ୍କ ପାର୍ଟନର କରେଣ୍ଟ ଫିଲିଙ୍ଗସ୍। ରିଡ଼ିଂଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଡେଫିନେଟଲି କରିବେ। ଆଉ ଏନର୍ଜି ଆପଣଙ୍କୁ ଭଲ ଲାଗିଲେ "I claim the energy" definitely comment ସେକ୍ସନରେ ଜଣାଇବେ। Okay, till then, thank you.